Hello friends, this is Snehasish. Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଗପ, ଯେଉଁ ଗପଟିର ଶୀର୍ଷକ ହେଉଛି ଲୁହର ରଙ୍ଗ। ରଚନା କରିଛନ୍ତି ରେଣୁବାଳା ନାୟକ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି ଗପଟି। ଅଦୃଶ୍ୟ ହେଲେ ବି ସେଦିନ ଭାଙ୍ଗି ପଡ଼ୁଥାଏ ଗୋଟିଏ ମାର ଛାତି ଭିତରେ ଘରଟିଏ। ଘର ଭାଙ୍ଗି ପଡ଼ିବାର ଭୟଙ୍କର ଦୃଶ୍ୟରେ ଥରି ଯାଉଥାଏ ମାର ସର୍ବାଙ୍ଗ ଶରୀର। ମର୍ମାହତ ମାର ଆଖିରୁ ଲୁହ ବଦଳରେ ଝରୁଥାଏ ଲହୁ। ମାର ଛାତିରେ ଅହରହ ବିଦ୍ଧ ହେଉଥାଏ ତୀର ଭଳି ସନ୍ତାନମାନଙ୍କ ପ୍ରତାରଣା, ଘର ଭାଙ୍ଗି ପ୍ରାସାଦ ତୋଳିବାର ଷଡ଼ଯନ୍ତ୍ର। କେମିତି ସହିଥାନ୍ତା ମା, ଯେଉଁ ଘର ପାଇଁ ଜୀବନ ଉତ୍ସର୍ଗ? ସାରା ରାତି ଥରି ଉଠୁଥିଲା ମାର ଛାତିରେ ଗୋଟିଏ ଘର ଭାଙ୍ଗିଯିବା ଝଡ଼ର ଭୟରେ। ଚମକୁଥିବା ଛାତିରେ ପୁଅ ଲେଖିଥିବା ଚିଠିଟିକୁ ଚାପି ଧରିଥିଲା ମା। ପଢ଼ିବାକୁ ସାହସ ଠୁଳାଇ ପାରୁନଥାଏ। ମନର ଭୟ ଆବୋରି ବସିଥିଲା। ଯେଉଁ କଥା ପୁଅ ନ କହି ବୋହୂକୁ ଭିଡ଼େଇଥିଲା କହିବାକୁ, ନିଜେ ଖୋଲାସା କରିଥିବ କି ଚିଠିରେ? କୋହରେ ମା ଶ୍ୱାସରୁଦ୍ଧ। ମନକୁ ବୁଝାଇଲା ମା। ପିଲାମାନେ ଉଚ୍ଚରୁ ଉଚ୍ଚତର ଉଡ଼ିବା କୌଶଳ ଶିଖି ସାରିବା ପରେ ମା ପଣତକୁ ପର କରିଦେଲେ। ଚାଲିଲା ଭାଇ ଭାଇ ଭିତରେ ପ୍ରତିଯୋଗିତା। ତୋଳିଲେ ନିଜ ନିଜର ଗୋଟେ ଗୋଟେ ସମ୍ପୂର୍ଣ୍ଣ ନୂଆ ଘର। ସେହି ଘର ତାଙ୍କର ଏକାନ୍ତ ନିଜର। ଦିନେ ମାର ଯେଉଁ ଘରଟି ଥିଲା ସମସ୍ତଙ୍କର, ସେହି ଘରର ହେଲା ଅବେଳାରେ ସୂର୍ଯ୍ୟାସ୍ତ। ମାର କମନୀୟ ସଂସାରରେ ସଞ୍ଜ ଆସିଗଲା। ଆଶା ସ୍ୱପ୍ନଟି ମାଟିରେ ମିଶିଲା। ଯେଉଁ ଘର ଥିଲା ସ୍ୱର୍ଗ, ସ୍ନେହ, ମମତା, ପ୍ରୀତିରେ ମହମହ ବାସି ଉଠୁଥିଲା, ସେହି ଘରଟି ପାଲଟିଗଲା ନର୍କ। ଦୁଃଖ ଯନ୍ତ୍ରଣାକୁ ପିଠେଇ ଛାତିକୁ ପଥର କରିଥିବା ମାର ଅଣ୍ଟା ଭାଙ୍ଗି ପଡ଼ିଲା। ନିଜର ସଂସ୍କାରର ଅପାରଗପଣିଆ ଭାବି ନିଜକୁ ଦୋଷୀ ମଣିଲା। ମନକୁ ସମ୍ଭାଳି ନେଲା। ଦୁଃଖକୁ ଛାତି ତଳ ବହଳ ଅନ୍ଧାରରେ ଲୁଚେଇ ଦେଲା। ପିନ୍ଧା କାନିରେ ଲୁହ ପୋଛିଲା। ଓଠରେ ଲିଭିଗଲା ହସ। ପିଲାଙ୍କ ଖୁସିରେ ମା ଦାନ୍ତ ନିକୁଟି ଖୁସି ହେଲା। ମା ମନର କାନଭାସରେ ସ୍ମୃତି ହୋଇ ରହିଗଲା ତା ଘରର ନକ୍ସା। ହଜି ଯାଉଥିବା ବୟସ, ବିତି ଯାଇଥିବା ସମୟର ଛାପ ହୋଇ କାନ୍ଥରେ ଝୁଲୁଥିଲା କେଇଟା କଳା ଧଳା ଫଟୋ। ମୂର୍ତ୍ତିଟିଏ ପାଲଟିଗଲା ମା ସେଇ ଘରେ। ପାଟିରେ ଭାଷା ନଥିଲା, ଅଥଚ ମନତଳ ଅଞ୍ଚଳରେ ପୂରିଥିଲା ଅସୁମାରୀ ଦରଦ ଭାଷା। ଆଖିର ତତଲା ପାଣିରେ ପୂର୍ଣ୍ଣେଇ ଯାଉଥିଲା ମନର ନଈ। ଆୟୁଷ ବିତୁଥିଲା ଦିନ ପରେ ଦିନ। ମା ଆଜି ବୟସର ଶେଷ ପାହାଚରେ। ଉଦାସ ଅପରାହ୍ନରେ ନିଃସଙ୍ଗ ଜୀବନକୁ ନେଇ ମା ବସିଛି ଶୂନ୍ୟ ଆକାଶକୁ ଚାହିଁ। ମା ମୋଟା ମୋଟା ଚଷମା କାଚରେ ଦେଖୁଛି, ଦଳେ ପକ୍ଷୀ ଖୁବ୍ ବ୍ୟଗ୍ରରେ ଉଡ଼ି ଯାଉଛନ୍ତି ଆକାଶ ଛାତିରେ। କିଏ ଆଗରେ ଥାଏ ଆଉ କିଏ ପଛରେ। ସତେ ଯେମିତି ପ୍ରତିଯୋଗିତା ଚାଲିଛି, କିନ୍ତୁ ଲକ୍ଷ୍ୟ ଏକ, ଦିଗ ଏକ, ସମସ୍ତେ ଘର ବାହୁଡ଼ା। ମାର ଆଖିପତା ଭିଜିଗଲା ଲୁହରେ। ଛାତି ଥରେଇ ବାହାରିଗଲା ଦୀର୍ଘଶ୍ୱାସଟିଏ। ମା ପିଲାଙ୍କ ସ୍ମୃତିରେ ଜଡ଼ସଡ଼। ଫେରି ଚାହିଁଲା ବିତି ଯାଇଥିବା ଦିନମାନଙ୍କୁ। ମାର ଲୁହରେ ସରସର ଚଷମା କାଚ ଅସ୍ପଷ୍ଟ ଥିଲେ ବି ଚଳଚ୍ଚିତ୍ରର ଦୃଶ୍ୟ ପରି ଭାସି ଯାଉଥାଏ ସ୍ପଷ୍ଟ ଗୋଟେ ପରେ ଗୋଟେ ଘଟଣା। ପିଲାଙ୍କର ଅଝଟ, ଅଳି ଅର୍ଦ୍ଦଳି। ମା ହଜିଗଲା ସ୍ମୃତିର ପୃଥିବୀରେ। ଘଟଣା ଗୋଟେ ସୁନ୍ଦର ତାରା ଫୁଲ ହୋଇ ଫୁଟିଥିଲେ ମା ମନର ଆକାଶରେ। ଦୁଆରେ ଗାଡ଼ି ଶବ୍ଦ। ମା ଚମକି ଫେରିଆସିଲା ବାସ୍ତବତାକୁ।
ଗାଡ଼ି ଦୁଆରେ ଠିଆ ହୋଇଛି। ମା ଚଷମା କାଚକୁ ପଣତ କାନିରେ ପୋଛି ଲଗାଇ ଚାହିଁଲା। ଆରେ, ପିଣ୍ଟୁ ଆସିଛି, ବୋଉ ବି ସାଥିରେ, ଅସମୟରେ କେମିତି? ମା ମନରେ ପ୍ରଶ୍ନ ଜାଗିଲା। ଏବେ ତ ଧାନ ଅମଳ ସମୟ ନୁହେଁ, ବର୍ଷକରେ ଗୋଟିଏ ଥର ପୁଅ ବୋହୂ ଆସନ୍ତି ଭାଗ ନେବାକୁ। ପ୍ରଶ୍ନର ଢେଉ ଭିତରେ ପୁଅ ବୋହୂ ମାର ପାଦ ଛୁଇଁଲେ। ମା ଆଉଜେଇ ନେଲା ଦୁଇ ଜଣଙ୍କୁ ହାଡ଼ୁଆ ଛାତିରେ। ଲୁଚାକୋଚା ଚମତଳେ ସତସିଂହର ବଳ ସଞ୍ଚରିଗଲା ମାର। ମା ଡାକ ପକାଇଲା ମଙ୍ଗୁଳିକୁ, ଯିଏକି ବାର୍ଦ୍ଧକ୍ୟରେ ସାହାରା ହୋଇଛି ମାର। ଅନ୍ଧାର ହୋଇଯିବ ପୋଖରୀ ହୁଡ଼ା ଉପରୁ। ଚଟୁଆ କଦଳୀ ଫେଣେ ନେଇଆ, ହାଟରୁ ବଡ଼ ରୋହି ମାଛଟେ ଆଣରେ ମଙ୍ଗୁଳି, ପିଣ୍ଟୁ ଆସିଛି ରେ। କଣ୍ଠ ଥରି ଉଠିଲା ମାର। ବୋହୂକୁ ପିଲାଙ୍କ ଭଲ ମନ୍ଦ ମା ପଚାରିଲା। ଚିଠି ନା ଖବର, ହଠାତ୍ କେମିତି ଚାଲି ଆସିଲ? ପୁଅ ମୁହଁ ତଳକୁ କରି ଦାଣ୍ଡ ଆଡ଼େ ଚାଲିଗଲା। ମୁହଁ ଲୁଚେଇ ଦେଲେ ମା ଆଖି କ'ଣ ଧୋକା ଖାଇଯିବ? ମା କ'ଣ ଅନୁଭବ କରିପାରିବନି ପିଲାଙ୍କ ଅନ୍ତରର କଥା? ବୋହୂକୁ ଚାହିଁଲା ମା। ମୁହଁ ଥମଥମ, ଦୁଃଖର ଭାରରେ ଓହଳି ପଡ଼ିଛି ମୁହଁ। ଶାଶୁକୁ ଜୀବନରେ ଦିନଟିଏ ପାଇଁ ସୁଖୀ କରି ନ ପାରିଥିବାର ଅପରାଧ ବୋଧରେ ମନଟା ଯେମିତି ଭାଙ୍ଗିରୁଜି ଖଣ୍ଡ ବିଖଣ୍ଡିତ। ମା ବୋହୂ ପିଠିରେ ଥାତ ଥାପିଲା। ବୋହୂ ମୁହଁ ଉଠାଇ ମାକୁ ଚାହିଁ କହିଲା, ତୁମ ପୁଅ କେତେ କଷ୍ଟରେ ଭୁବନେଶ୍ୱରରେ ଜାଗା କିଣି ଲୋନରେ ଘରଟିଏ କଲେ। ପିଲାଙ୍କ ପଢ଼ାପଢ଼ିରେ ଯେତେ ଖର୍ଚ୍ଚ, ତାଙ୍କୁ ନେଇ କେତେ ସ୍ୱପ୍ନ ବି ଦେଖିଥିଲେ। ପିଲାମାନେ ରୋଜଗାରକ୍ଷମ ହେଲେ ଟଙ୍କାଟିଏ ବି ତାଙ୍କ ପାଖରୁ ଆମେ ଆଶା କରିନାହୁଁ। ଏତେ ବଡ଼ ଘର ସବୁ ତ ତାଙ୍କରି ପାଇଁ। ତୁମ ବଡ଼ ନାତି କହୁଛି ସେ ଘର ଆମର କ'ଣ ହେବ? କିଏ ରହିବ ସେ ଘରେ? ମୋ ଚାକିରି ତ ଦିଲ୍ଲୀରେ, ମୁଁ ସେଇଠି ଫ୍ଲାଟ୍ଟିଏ କିଣିବି। ତୁମେ ଏ ବୟସରେ ଜାଗା ପାଇଁ ଗାଁକୁ ଯିବାକୁ ପଡ଼ୁଛି। ଏ ଘର ବିକ୍ରି କରି ଲୋନ୍ ଶୁଝିଦିଅ, ଗାଁରେ ରୁହ। ଗାଁରେ ଏବେ ସବୁ ସୁବିଧା, ଆମକୁ ତୁମ ଝାମେଲାରେ ପକାଅନି। କାଲିଠାରୁ ତୁମ ପୁଅ ଦାନା ଛୁଇଁ ନାହାନ୍ତି। ଆଜି ବଡ଼ି ସକାଳୁ ଜିଦ୍ ଧରିଲେ ମୁଁ ଗାଁକୁ ଯିବି। ଏତକ କଥା ଏକା ନିଶ୍ୱାସରେ ବୋଉ କହିଦେଇ ଭୋ ଭୋ ହୋଇ କାନ୍ଦି ଉଠିଲା। ଲୁହରେ ଭିଜିଗଲା ଗୋଟାପଣେ। ବୋହୂର କଥାରେ ମା ମନ ଅଟକି ଯାଇଥାଏ ଅତୀତ ଭିତରେ। ସବୁ ଛାତିର କୋଠରୀରେ ମୁଦା ପଡ଼ିଥିବା ଦୁଃଖଦ ମୁହୂର୍ତ୍ତଗୁଡ଼ିକ ଛାଟିପିଟି ହୋଇ ବାହାରି ଆସିଲେ ପଦାକୁ। ଘଟଣାଟିଏ କଣ୍ଟା ଭଳି ଫୁଟିଗଲା ମନରେ। ସେଦିନ ବୋହୂ ମା ମୁହଁରେ କଥା ବାଡ଼େଇ କହିଥିଲା, ଇଏ ଗାଁରେ ପିଲାମାନଙ୍କୁ ରଖି ତାଙ୍କ ଭବିଷ୍ୟତ କ'ଣ ଅନ୍ଧାର କରିଦେବି? ମା ଅସହାୟ ହୋଇ ଚାହିଁ ରହିଥିଲା ପୁଅର ମୁହଁକୁ ଅନେକ ଆଶା ନେଇ। ପୁଅ ପାଟି ଫିଟେଇ ନଥିଲା। ପୁଅମାନେ ଥରେ ଭାବିଲେନି ମା କଥା, କେମିତି ସମସ୍ତଙ୍କଠୁ ଅଲଗା ହୋଇ ନିଃସଙ୍ଗ ଜୀବନ ଜିଇଁବ। ମାର ଆଖିରୁ ସେଦିନ ଲୁହ ଶୁଖି ନଥିଲା। ଛାତି ତଳେ କୋହର ବନ୍ଧ ଭାଙ୍ଗିଥିଲା। ମା ଭାସି ଯାଇଥିଲା ଦୁଃଖର ନଈରେ। ସେଦିନର ଲୁହ ଆଉ ଆଜିର ଲୁହ ଏକା ରଙ୍ଗ। ଝରୁ ଆଜି ଆଉ ଜଣେ ମାର ଆଖିରୁ। ବୋହୂ ଆଖିର ଲୁହରେ ବତୁରି ଗଲାଣି ମାର ଆଖି। ଶୁଖିଲା ଠକ୍ ଠକ୍। ମା ଆଉଜେଇ ନେଲା ବୋହୂକୁ ଛାତି ପାଖକୁ। ଚମକି ଉଠିଲା ମା। ବୋହୂର ଛାତି ଥରି ଉଠୁଥିଲା କୋହରେ। ସେଦିନ ବି ଏମିତି କୋହ ଭର୍ତ୍ତି ଛାତି ଥରି ଉଠୁଥିଲା ମାର। ମନ ଭାଙ୍ଗି ପଡ଼ିଥିଲା ଖଣ୍ଡ ଖଣ୍ଡ ହୋଇ। ପଞ୍ଜରା ଥରେଇ ଛାତିର ଗହୀରରୁ ଫିଟି ପଡ଼ିଲା ମାର ଅବଶୋଷର ଦୀର୍ଘଶ୍ୱାସ, ଖାଲି ଦୀର୍ଘଶ୍ୱାସ। ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।